ଆପଣଙ୍କୁ କିଏ ଜବରଦସ୍ତି କରୁଛି କି ଖ୍ରୀଷ୍ଟିଆନ ହେବା ପାଇଁ?
ନାଇଁ ସାର୍, ମୁଁ ଯାଉଛି।
ଆପଣ ଖ୍ରୀଷ୍ଟିଆନ ହେଲା ପରେ ଆପଣଙ୍କର ଲୋକମାନେ ଆପଣଙ୍କୁ ଘୃଣା କରିବେ, ଆପଣଙ୍କୁ ହୁଏତ ଘର ବି ଭାଙ୍ଗିଦେବେ।
ଯୀଶୁ ଭଗବାନଙ୍କୁ ତ ସେମିତି କରିଦେଇଛନ୍, ଆମେ ମରିଗଲେ କଣ ହେବ ସାର୍?
ଦେଖନ୍ତୁ, ହିନ୍ଦୁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ଅଟନ୍ତି। ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ହିନ୍ଦୁ ଲୋକମାନେ। ତ ଖ୍ରୀଷ୍ଟ ବିରୋଧୀ ହିନ୍ଦୁ ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି। ଏହି ବ୍ୟକ୍ତି ସୋନପୁରର ସନ୍ତୋଷ ଢେସରା, ତାଙ୍କ ସ୍ତ୍ରୀଙ୍କ ନାଁ ଲଳିତା। ତାଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାରରେ ଅନେକ ସମସ୍ୟା ହେତୁ ସେ ଏଣେ ତେଣେ ଏଣେ ତେଣେ ଆଉ ମେଡ଼ିକାଲ ଗୁଣି ଗାରେଡ଼ି କରିଲା ପରେ ମଧ୍ୟ ଭଲ ନ ହେବାରୁ ଯୀଶୁଙ୍କ ପାଖକୁ ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି। ପ୍ରାର୍ଥନା ଉପାସନା କରିବା ଦ୍ୱାରା ତାଙ୍କ ଶରୀରରେ ଚେଞ୍ଜିଂ ଆସିଅଛି। ସେଥିପାଇଁ ସେ ବର୍ତ୍ତମାନ ଡିସାଇଡ଼୍ କରିଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ୟାନି ଖ୍ରୀଷ୍ଟିଆନ ହେବେ, ବାପ୍ତିସ୍ମ ନେବେ। ତ ଏହି ଭାଇଙ୍କ ପାଇଁ, ଏହି ଭାଇଙ୍କ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ସୋନପୁର ଡିଷ୍ଟ୍ରିକ୍ଟ, ସନ୍ତୋଷ ଢେସରା ଆଉ ତାଙ୍କ ସ୍ତ୍ରୀଙ୍କର ନାଁ ଲଳିତା ଢେସରା। ଏବେ ଜାଣି ନିଅନ୍ତୁ, ଏ ଗୋଟିଏ ସନ୍ତୋଷ ନାହିଁ, କୋଟି କୋଟି ସନ୍ତୋଷ ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ନିଜ ଧର୍ମ ଛାଡ଼ି ଛାଡ଼ି। ତାର କାରଣ ହେଲା ତାଙ୍କ ଧର୍ମରେ ତାଙ୍କ ଭଗବାନ, ତାଙ୍କ ଦେବାଦେବୀମାନଙ୍କ ପାଖରେ ଯେଉଁ କାମ ହେଇପାରୁନାହିଁ, ତାଙ୍କ ମନରେ ସନ୍ତୁଷ୍ଟ ଯାହାକି ଈଶ୍ୱରଙ୍କ ଠାରୁ ପାଇବା ଆବଶ୍ୟକ, ସେହି ଆଉ ସନ୍ତୁଷ୍ଟି ସେମାନେ ପାଇପାରୁନାହାନ୍ତି। ସୁସ୍ଥତା ହେଉ କିମ୍ବା ଶାନ୍ତି ହେଉ କିମ୍ବା ଆଉ ପରିତ୍ରାଣ, ଉଦ୍ଧାର, ପାପରୁ ମୁକ୍ତି, ପାପରୁ କେତେ ଚାହିଁଲେ ମଧ୍ୟ ସେମାନେ ମୁକ୍ତି ପାଉନଥିବା ଲୋକମାନେ ଆଉ ଈଶ୍ୱରଙ୍କ ପାଖକୁ ଆସୁଛନ୍ତି। ଏଥିରେ ଦୋଷ କାହାର? ଦୋଷ ସେହି ଦେବାଦେବୀମାନଙ୍କର, ଯେଉଁ ଲୋକମାନେ କି ଏମାନଙ୍କୁ ସୁସ୍ଥତା ଦେଇପାରୁନାହାନ୍ତି। ଆଗକୁ ଶୁଣନ୍ତୁ ଆଉ କଲ୍ ରେକର୍ଡ଼ିଂ, ତାପରେ ଆପଣମାନେ ଜାଣିପାରିବେ ଯେ ବାସ୍ତବରେ ହିନ୍ଦୁ ଲୋକମାନେ କେତେ ଯୀଶୁ ପ୍ରେମୀ ଅଟନ୍ତି।
ହଁ।
ତ ଆପଣଙ୍କର ଭବିଷ୍ୟତ ବହୁତ କଷ୍ଟ ହେଇପାରେ, ଆପଣ ସେଇଟା ଜାଣିଛନ୍ତି?
ହଁ ସାର୍, ସେଟା ହଉ ପଛେ, କଷ୍ଟ ହଉ ପଛେ ସାର୍।
ଆମର ଯୀଶୁଖ୍ରୀଷ୍ଟଙ୍କୁ ସେମିତି ହିଁ ମରା ହେଇଛି।
ହଁ, ସେମିତି ମରି ପଛେ ଯିବୁ ସାର୍।
ଆମର ଯେତେ ଲୋକମାନେ ଯୀଶୁଙ୍କ ନାମରେ ପ୍ରଚାର କରୁଛନ୍ତି, ସମସ୍ତଙ୍କୁ ମରା ହଉଛି ବର୍ତ୍ତମାନ।
ହଁ ସାର୍, ମରି ପଛେ ଯିବୁ ସାର୍, ଆମେ ସୁସ୍ଥ ହେବା ଦରକାର ଏବେ।
ହଁ।
ଯୀଶୁ ଭଗବାନଙ୍କୁ ତ ସେମିତି କରିଦେଇଛନ୍, ଆମେ ମରିଗଲେ କଣ ହେବ ସାର୍?
ହୁଁ। ତ ଆପଣ ବହୁତ ଭଲ ଲୋକ, ଭଲ କଥାବାର୍ତ୍ତା କରୁଛନ୍ତି, ମତେ ବହୁତ ଭଲ ଲାଗିଲା। ଆପଣ କେମିତି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? କଣ କେବେଠାରୁ ଆରମ୍ଭ ହେଲା?
ଆଜି ହେଲା ଆମର 1.5 ମାସ ଖଣ୍ଡେ ହେଲା, ହଁ, ମାସେ ହେଲା ସାର୍।
କେମିତି ଆପଣଙ୍କୁ ଯୀଶୁଙ୍କ ନାଁ କେମିତି ଜାଣିଲେ?
ଯୀଶୁଙ୍କ ନାମ ବୋଇଲେ ମୋର ମାଇଁ ଶାଶ ମଉଲା ଶ୍ୱଶୁର ଘରେ ସେମାନେ ନେଇଛନ୍ ସାର୍। ଆମର ସୋନପୁର ଜିଲ୍ଲାର ସେମାନେ ଗଜବନ ତାଙ୍କର ଗାଁ।
ଆଚ୍ଛା।
ସେମାନେ 2-3 ଥର ତାଙ୍କର ଅସୁବିଧା ଦେଖିଲି, ପ୍ରାର୍ଥନା କଲେ, ଟିକେ ସୁସ୍ଥ ହେଇଗଲେ।
ହଁ।
ବୋଇଲେ ସେଥିଲାଗି ମୋର ବି ବିଶ୍ୱାସ ଲାଗଲା ସାର୍।
ଆଚ୍ଛା, ଆପଣ ପ୍ରାର୍ଥନା କଲେ ସୁସ୍ଥ ହେବାଟା ଦେଖିଛନ୍ତି? ଆପଣ ଲୋକମାନେ ପ୍ରାର୍ଥନା କଲେ ସୁସ୍ଥ ହେଉଥିବାଟା ଦେଖିଛନ୍ତି କି?
ହଁ, ସୁସ୍ଥ ତ ଲାଗୁଛି ସାର୍। ପ୍ରାର୍ଥନା ଅସୁବିଧା ହଉଥିବା ପ୍ରାର୍ଥନା କଲେ ସାର୍ ସୁସ୍ଥ ହଉଛନ୍।
ଆଚ୍ଛା, ଆପଣଙ୍କର ସ୍ତ୍ରୀ ମଧ୍ୟ ସୁସ୍ଥ ହେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ହଁ, ବିଶ୍ୱାସ କରୁଛି ସାର୍।
ଆଚ୍ଛା, ନିଶ୍ଚୟ। ଆପଣଙ୍କର ସ୍ତ୍ରୀ କଣ ହେଇଛନ୍ତି?
ସାର୍, ମୋ ସ୍ତ୍ରୀ ସାଙ୍ଗେ ବି କଥା ଲାଗୁନି ସାର୍।
ନାଇଁ, ଆପଣ ନିଜେ କଥା ହୁଅନ୍ତୁ।
ହଁ, କିଛି ଦେଖ, ମୁଁ ବରଗଡ଼ କିଶୋରୀ ନର୍ସିଂ ହୋମ୍ କେ ନେଲି, ବୁର୍ଲା ନେଲି, ତେରୁ ଇଆଡ଼େ ବଲାଙ୍ଗୀର ବି ନେଲି, ସୋନପୁର ବି ନେଲି। ଆଜିକା 7 ମାସ ହେଲା ସାର୍। ଖାଲି ଏସିଡ୍ ଟିକେ ରହୁଛେ, ଆଉ କିଛି କମ୍ପ୍ୟୁଟରରେ କିଛି ବାହାରିବାର ନାହିଁ ସାର୍। ସବୁବେଳେ ତାଙ୍କର ପେଟ ଟିକେ ଜଲାଜୁଲି ଟିକେ ହଉଛେ, ଆଉ ଶୁଖି ଯାଉଛନ୍ ପୁରା ଡାଙ୍ଗେ ଡାଙ୍ଗ।
ଆଚ୍ଛା।
ଖାଇବାର ଲାଗି ଇଚ୍ଛା ଲାଗବାର ନାହିଁ ସାର୍। ମୋର ଛୋଟ ଛୋଟ ଛୁଆ 3ଟା ଅଛନ୍ ସାର୍।
ଆଚ୍ଛା। ନିଶ୍ଚୟ
ମତେ ଏଇଟା 38 ବର୍ଷ ହେଲା ସାର୍।
ଆଚ୍ଛା, ତ ପ୍ରଭୁ ନିଶ୍ଚୟ ଆପଣଙ୍କର ପ୍ରାର୍ଥନା ଶୁଣିବେ, ଆପଣ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଆମ ଲୋକମାନଙ୍କୁ ଯେତିକି ଅଛନ୍ତି ସମସ୍ତେ ଜାଣିଥିବା ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ କହିବି।
ହଁ ସାର୍, ଲଳିତା ମୋ ସ୍ତ୍ରୀ ନାଁ ଲଳିତା ଆଜ୍ଞା, ମୋର ନାଁ ସନ୍ତୋଷ।
ଆଚ୍ଛା, ହଉ। ଆଉ ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍।
ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ କହୁଛି।
ହଁ, ମୁଁ ତ ମୋ ଜାଣିଲା ପ୍ରଭୁଙ୍କୁ ଚିହ୍ନି ସାରିଲା ଦିନୁ ମୁଁ ସବୁଆଡ଼େ ମୁଁ କହିଦଉଛି ବି ପାଖ ପାଖ ଲୋକମାନଙ୍କୁ, ମୋର ଜୀବନ ପଛେ ଯିବା, ମୋ ଯୀଶୁକୁ ଛାଡ଼ିବି ନାହିଁ ବୋଲିକି ଏମିତି କହୁଛି ସାର୍। ମୋ ବାପା ମାଆକୁ ବି ମୁଁ ଶୁଣେଇ ସାରିଲିନ, ତମେ ଘରେ ଜାଗା ନାଇଁ ଦେଲେ ବି ମୁଁ କେନ୍ ଆଡ଼େ ପଲେଇ ପଛେ ଯିବି, ହେଲେ ବି ଛାଡ଼ିବି ନାହିଁ। ମୋ ସ୍ତ୍ରୀ ସେ ପ୍ରାର୍ଥନା କଲା ସକାଶେ ସେ ତା ଦେହ ବି ଭଲ ହେଇଯାଉଛି, ପ୍ରଭୁଙ୍କୁ ମୋର ବିଶ୍ୱାସ ଅଛି ବୋଲିକି ମୁଁ ସେଟା ବି କହୁଛି ସାର୍।
ଆଚ୍ଛା। ଆପଣଙ୍କୁ କିଏ ଜବରଦସ୍ତି କରି ଖ୍ରୀଷ୍ଟିଆନ କରୁନାହାନ୍ତି ତ?
ନାଇଁ ସାର୍, କିଏ ଜବରଦସ୍ତି କରୁନାହିଁ।
ହଁ, ନାଇଁ, କାହିଁକି ନା ଖ୍ରୀଷ୍ଟ ବିରୋଧୀ ମାନେ କହୁଛନ୍ତି ଆଉ ଖ୍ରୀଷ୍ଟିଆନ ଧର୍ମରେ ଲୋକମାନଙ୍କୁ ଜବରଦସ୍ତି କରି ଟଙ୍କା ଦେଇକରି, ପ୍ରଲୋଭନ ଦେଖେଇକରି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି, ସେଥିପାଇଁ ପଚାରୁଛି।
ନାଇଁ ସାର୍, ନାଇଁ ସାର୍।
ହଉ, praise the Lord. ଆପଣ ବିଶ୍ୱାସ କରନ୍ତୁ, ମୁଁ ମଧ୍ୟ ଏଠି ପ୍ରାର୍ଥନା କରିବି। ସେଇଠି ଆପଣଙ୍କର ଅଞ୍ଚଳରେ ଯିଏ ଭଲ ପାଷ୍ଟର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚୟ ତାଙ୍କ ସହିତ ଲାଗିକି ରୁହନ୍ତୁ।
ହଁ ତ ସାର୍, ସେଟା ଟିକେ ଦୁର୍ବଳ ହଉଛି ଆଜ୍ଞା, ପାଷ୍ଟର ମାନେ ଟିକେ।
ଆଚ୍ଛା, ପାଷ୍ଟର ମାନେ ଦୁର୍ବଳ ହେଉଛନ୍ତି?
ହଁ, ଦୁର୍ବଳ ହଉଛନ୍ ସାର୍ ଟିକେ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ।
ସେଥିଲାଗି ଆପଣଙ୍କୁ ଏଇଟା ଲଗାଇଲି। ସେମାନେ ତ ଅଛନ୍ ସେ ପ୍ରଭୁଙ୍କ ଦାୟିରେ, ସେମାନେ ପ୍ରଭୁଙ୍କ ସବୁବେଳେ ତାଙ୍କର ଧ୍ୟାନରେ ବି ଅଛନ୍, ଆଉ ସେମାନେ ସବୁ ଜାଣିଥିବେ, ଏଇଟା କରିଥିବେ ବୋଲିକିରି ଏଇଟା ଆପଣଙ୍କର ନମ୍ବରରେ କଣ୍ଟାକ୍ଟ କଲି ଆପଣଙ୍କୁ।
ନିଶ୍ଚୟ, ମୁଁ ନିଶ୍ଚୟ ଜଣେଇବି ଅନେକ ଲୋକଙ୍କୁ।